ତାହେଲେ କୁହନ୍ତୁ।
ତାହେଲେ ଶୁଣିଲ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି, ଭଲ।
ଆପଣ ମତେ
ଆରେ ସେତିକି ନୁହେଁ ରାଜକୁମାରୀ ମଣିକନ୍ୟକା, ମୁଁ ପରେ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମା କିଛି ବୁଝିପାରୁନି।
ଏ ସେନାପତି କଣ୍ଠ କହିଲା ଯେ ରାଜକୁମାରୀ ମଣିକନ୍ୟକା ଏଇନେ ବି ଅବୁଝା ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକନ୍ୟକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ନାଇସ୍! ସେନାପତି ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆସ କହୁଛ, ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର?
ଓ ପଦ୍ମ ଛୁଟି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କହିଲ ରାଜକୁମାରୀ।
ତାକୁ ବୋଲିବ କି ଟିକସର?
ନାଇଁ, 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 ଏମିତି ସମ୍ଭବ ନୁହେଁ ରାଜକୁମାରୀ ମଣିକନ୍ୟକା, ଏ କେମିତି ସମ୍ଭବ?
ପଦ୍ମ ଚୁମି ପାରେ କି ଭ୍ରମର, ତାକୁ ବୋଲିବ କି ଟିକସର?
ନାଇଁ ରାଜକୁମାରୀ ମଣିକନ୍ୟକା, ନାଇଁ, ନାଇଁ, ନାଇଁ।
ତୁମେ ବାମନ ହୋଇ କିପରି, ତୁମେ ବାମନ ହୋଇ କିପରି ଚନ୍ଦ୍ରମା ହାତ ମାରୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ଏ ରାଜକୁମାରୀ ମଣିକନ୍ୟକା, ଏ ସେନାପତି ତମକୁ ଭଲ ପାଉଥିଲ, ଭଲ। ଆସ, ଆସ, ବାସ୍। ହାୟ ହାୟ ରେ ତୋ ଚେହେରା।
ସେନାପତି,
ଏ ଶୁଆଇ ଦଉନି ମତେ ସେଇ ରାତି ସାରା।
ସେନାପତି,
କେମିତି ରାଜକୁମାରୀ ମଣିକନ୍ୟକା, ଏ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି? ଏ ପ୍ରଶ୍ନ ତମକୁ ସେନାପତି।
ବାସ୍, ମୁଁ କହୁଛି।
ତମେ ଜାଣିନଥିବା କଥା।
କଣ?
ତମେ ଜଣେ ହେଉଛ ମୋ ରାଜ୍ୟର ସେନାପତି।
ବାସ୍।
ସେନାପତିର କାର୍ଯ୍ୟ ହେଉଛି ସେନାମାନଙ୍କର ଅଧ୍ୟକ୍ଷତା କରିବା।
କଣ?
ତମେ ଜାଣିନଥିବା କଥା, ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ, ଆଉ ତମେ ହେଉଛ ମୋ ରାଜ୍ୟର ଜଣେ ସାଧାରଣ ଚାକର। କଣ ହେଇଗଲା? ଚାକରକୁ ଚାକର କରି ବାନ୍ଧି ଅଛି। ଯୋଉ ଚାକର ମାସ ପାଇଲେ ତା ପାଉଣା ନେଇକି ଚାଲିଯାଏ। ତମେ ଜଣେ ହେଉଛ ମୋ ରାଜ୍ୟର ସାଧାରଣ ପୋଷା କୁକୁର।
କଣ? ବାସ୍, ବାସ୍, ବାସ୍।
ହଁ, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ପତ୍ର ଚଟା କୁକୁର।
ସାରି ହରାମ ଜାତି। ଏ ରାଜକୁମାରୀ ମଣିକନ୍ୟକା, ତୁ ଯା।
ତୋ ଇଜ୍ଜତଟାକୁ ମତେ ଜଳାଞ୍ଜଳି ଦେବୁ କି ନାଇଁ? ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହେଇ ରହିଯାଇଛି।
ସେନାପତି!
ତୋର ଏଇ ଅଇଖାଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ସେନାପତି, ମୁଁ ଏଇ ଯୋଉ ଚିତ୍କାର ମାରିବି, ମୋ ପିତା ଆସି ତୋତେ ପିଠିରେ ମାରି ଅଛି। ଚାଲ ଏଠୁ, ଚାଲ।
ବାପା ମାନେ ରାଜା ସତ୍ୟବ୍ରତ?
ହଁ, ମୋ ପିତା ସତ୍ୟବ୍ରତ।
ଡାକ ରାଜକୁମାରୀ ମଣିକର୍ଣ୍ଣିକା, ତୋ ବାପା ରାଜା ସତ୍ୟବ୍ରତକୁ ଡାକ। ଏ ନାଗେଶ୍ୱର ନାଗୁଆ ସେନାପତି ଆଜି ଗୋଟାଏ ଖାଇଲା ବାଘ।
ପିତାଶ୍ରୀ!
ଆଉ ଏ ଖାଇଲା ବାଘ ମାତିଛି ମାନେ ରାଜକୁମାରୀ ମଣିକର୍ଣ୍ଣିକାକୁ ଏଠି ଚୋବେଇ ଚୋବେଇ ଖାଇଯିବ।
ପିତାଶ୍ରୀ!
ଆସ।
ପିତାଶ୍ରୀ!
ଆସ ରାଜକୁମାରୀ ମଣିକର୍ଣ୍ଣିକା।
ଏ ମୂର୍ଖ ସେନାପତି, ମୋରି ଘରେ ରହି ମୋରି ଅଇଁଠା ଖାଇ ଶେଷରେ ମୋ ଝିଅର ସର୍ବନାଶ କରିବାକୁ ବସିଛୁ। ତୋର ତିଳେ ହେଲେ ମାତ୍ର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି।
ଚୁପ୍ ସେନାପତି ନାଗେଶ, କିଛି ନ କହିବାରୁ ବେଶୀ ବଳି ବଳି କଥା କହିଛ।
ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତିଟା କଣ ବଳି ବଳି କଥା କହିବ? ନାଇଁ, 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 ନାଇଁ। ହଁ! କହିବ, ଠିକ ସେଇଦିନ କହିବ, ଯୋଉଦିନ ଆପଣଙ୍କ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ଚୁପ୍ ସେନାପତି ନାଗେଶ। ଆରେ ଦୂର କର ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ, ନାଇଁ, ନାଇଁ।
ଆରେ ଦୂର କର ମୋ ପୋଷା କୁକୁର,